ବ୍ରହ୍ମପୁର ସହରରେ ପୁଣି ହୋଇଛି ଏକ ବଡ଼ ଧରଣର ଚୋରି। ଦୋକାନ ସଟର ଭାଙ୍ଗି ନଗଦ ଟଙ୍କା ସହ ବହୁମୂଲ୍ୟ ସାମଗ୍ରୀ ଚୋରି ଅଭିଯୋଗ। ସିସିଟିଭିରେ କଏଦ ହେଲା ଚୋରିର ସମ୍ପୂର୍ଣ୍ଣ ଦୃଶ୍ୟ। ବ୍ରହ୍ମପୁରର ଏକ ଦୋକାନରୁ କିଭଳି ଜଣେ ଦୁର୍ବୃତ୍ତ ଚୋରି କରୁଛି, ତାହାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ, ଚୋର ଜଣକ କିଭଳି ରବିବାର ରାତିରେ ଏକ ବନ୍ଦ ଦୋକାନର ସଟର ଭାଙ୍ଗି ଟଙ୍କା ଡ୍ରରୁ ଟଙ୍କା ଚୋରି କରି ନେଉଛି। ଏ ହେଉଛି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ରୋଡ ସ୍ଥିତ ଶିବାଶକ୍ତି ସର୍ଜିକାଲର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ଶିବାଶକ୍ତି ସର୍ଜିକାଲ ମାଲିକ ରାତିରେ ସବୁଦିନ ଭଳି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନକୁ ଆସି ଖୋଲିବାକୁ ଯିବାବେଳେ ଦୋକାନର ସଟର ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଦୋକାନ ମାଲିକ ନୂଆ ବସଷ୍ଟାଣ୍ଡରେ ଥିବା ପୋଲିସ ଫାଣ୍ଡି ଏବଂ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ମୁଁ ତ ଘରେ ଥିଲି। ବଡ଼ ଭାଇ ଦୋକାନ ଏବେ ଖୋଲନ୍ତି। ମୋର ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ଆଜି ହେଉଛି 11 ଦିନ। ତ ଏବେ 5-7 ଦିନ ହେଲା ବଡ଼ ଭାଇ ଦୋକାନ କରନ୍ତି। ହଠାତ୍ରେ ମୋତେ ଫୋନ୍ କଲେ, ଆଉ ଦୋକାନ ଖୋଲିବାକୁ 9ଟା ଅଧରେ ଆସିଲା ବେଳୁ ସଟର ତାଡ଼ିକି ଚୋରି ହେଇଯାଇଛି ବୋଲି ବଡ଼ ଭାଇ ଫୋନ୍ କଲେ। ହେଲେ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳୁ ସଟର ପୁରା ତଡ଼ା ହେଇଯାଇଛି। ଦୋକାନ 9ଟା ଅଧରେ ଆଜ୍ଞା, ରାତିରେ ବନ୍ଦ ହେଇଥିଲା ଆଜ୍ଞା 10ଟା 10:15ରେ। ଅନୁମାନ ହେଲେ ଏବେ ତ ବ୍ୟାଙ୍କ ବନ୍ଦ ଥିଲା। ଶୁକ୍ରବାରର ପଇସା, ଶନିବାର, ରବିବାର 3 ଦିନର ଯାହା ବିଜନେସ୍ ହେଇଥିଲା ସେ ପଇସା କ୍ୟାସ୍ ପେଡ଼ିରେ ଥିଲା। ଆଉ ଯଦି କଷ୍ଟଲି ସାମାନ କ'ଣ କ'ଣ ନେଇଥିବେ ହେଲେ ସଟର ଖୋଲିଲେ ଜଣାପଡ଼ିବ। ପାଖାପାଖି ଆଜ୍ଞା 70-80 ହଜାର ଖଣ୍ଡେ ହେବ ସନ୍ଦେହ ଆଜ୍ଞା। ଭିଡ଼ିଓ ତ ପୁରା ଫୁଟେଜ୍ ଅଛି, ପୁରା ଭିଡ଼ିଓ ଫୁଟେଜ୍ ଦେଖାଯାଉଛି, ବଟ୍ ଆମେ ସେ ଲୋକକୁ ଚିହ୍ନିନୁ। ପୋଲିସ ଜାଣି ଥାନାରେ ଯାଇକି ଆମେ ବିଏନପୁର ଆଉ ନ୍ୟୁ ବସଷ୍ଟାଣ୍ଡ ଫାଣ୍ଡିରେ ଜଣେଇଛୁ। ଆଉ ପୁରା ଖୋଲା ହେଲା ପରେ ଆକଳନ କରିକି ରିପୋର୍ଟ ହେବ ଆଉ।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.